ନମସ୍କାର ସାଙ୍ଗମାନେ, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା କଦଳୀର ବରା। ଦେଖନ୍ତୁ, ମୁଁ କଦଳୀ କେତେ ସୁନ୍ଦର ଭାବରେ କାଟି ଧୋଇ ଦେଇଛି। ଏବେ ଆମେ କେମିତି ବନେଇବା ଚାଲନ୍ତୁ ଦେଖିବା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ବନେଇବା ଆରମ୍ଭ କରିବା। ପ୍ରେସର କୁକର କିଛି ପାଣି ଦେଇଦେଇଛି। ଏବେ ଆମେ କଦଳୀକି ସିଝେଇ ଦେବା। ଦୁଇଟା ସିଟି ଦେଇଦେବା, ସେ ସିଝିଯିବ। ଏବେ ଆମେ କଭର କରିଦେବା, ବସେଇଦେବା। କଦଳୀ ବରାର କ'ଣ କ'ଣ ସାମଗ୍ରୀ ଦରକାର ମୁଁ ନେଇଯାଇଛି। ଏଇଠି ଦେଖନ୍ତୁ, ଚାରିଟି ଲଙ୍କାକୁ ମୁଁ ପିସ୍ ପିସ୍ କରି କାଟି ନେଇଛି, ଅଦାକୁ ଛେଚି ନେଇଛି। ଏଇ ଦେଖନ୍ତୁ, ଚାଉଳ ଗୁଣ୍ଡ ନେଇଛି, କରି ପାଉଡ଼ର ନେଇଛି, ଲୁଣ ନେଇଛି, ରିଫାଇନ୍ ନେଇଛି, ଜିରା ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ପିଆଜ ନେଇଛି। ଏବେ ଆମେ କଦଳୀ ସିଝିଲେ ସବୁ ମିଶାଇ ଦେବା। କଦଳୀ ସିଝି ଯାଇଛି, ଏବେ ଆମେ ଚୋପା ଛଡ଼େଇ ଦେବା। କଦଳୀରେ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ଆମେ ପିଆଜ ପକାଇଦେବା, ଅଦା, କଞ୍ଚା ଲଙ୍କା ପକାଇଦେବା। ଚାଉଳ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେବା, କରି ପାଉଡ଼ର ପକାଇଦେବା, ଲୁଣ ପକାଇଦେବା। ଏବେ ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପାଣି ଦେବେନି, କଦଳୀ ସିଝିଛି। ଛାଣିବା ଆରମ୍ଭ କରିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ବରା ପକେଇବା, ବରା କରିବା ଆରମ୍ଭ କରିବା। ହେବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଗଲେଣି, ଏବେ ଆମେ ଲଉଟେଇ ଦେବା। ମୁଁ ଲଉଟେଇ ଦେଲି, କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ହେବା ପାଇଁ ଛାଡ଼ିଦେବା। କଦଳୀର ବରା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏମିତି ବନେଇ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.